ଆଜି ସାଧାରଣ ବଜେଟ୍। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ପେଡ଼ି ଉପରେ ନଜର। ଆୟକର ଛାଡ଼ସୀମା ବଢୁଛି ନା ନାହିଁ ତାକୁ ନେଇ ସାଧାରଣରେ ଉତ୍କଣ୍ଠା। ସାଧାରଣ ବଜେଟ୍ରେ ରେଳବାଇ ପାଇଁ ବି ହେବ ବ୍ୟୟବରାଦ ଘୋଷଣା। ଓଡ଼ିଶାକୁ କେତେ ମିଳୁଛି ତା ଉପରେ ନଜର। 6500 କୋଟି ମାଗିଛନ୍ତି ରାଜ୍ୟ ସରକାର। ତାଳସାରୀରେ ମୁଖ୍ୟମନ୍ତ୍ରୀଙ୍କ ସଭା ମଞ୍ଚକୁ ଅଣ୍ଡାମାଡ଼ ଘଟଣା। ଅଟକ ମହିଳାଙ୍କୁ ଛାଡ଼ିବା ଦାବିରେ ବାଲିଆପାଳ ଥାନା ପରିସରରେ ଉତ୍ତେଜନା। ବିଜେପି କର୍ମୀଙ୍କ ନାରାବାଜି। ପ୍ରକଳ୍ପ ଅଛି ହେଲେ ଅଚଳ କନ୍ଧମାଳ ଆଲାମୀ ଅଞ୍ଚଳର ବନ୍ଦ ପଡ଼ିଛି ଦୁଇ ଦୁଇଟି ସେଚ ପ୍ରକଳ୍ପ। ଏଣେ ପାଣି ନ ପାଇ ଜମି ପଡ଼ିଆ ଛାଡୁଛି ଚାଷୀ। ଆଜି ଶ୍ରୀଜୀଉଙ୍କର ବନକ ଲାଗି ନୀତି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ହେବ ଶ୍ରୀମୁଖ ଶୃଙ୍ଗାର। ଅପରାହ୍ନ 3:30ରୁ 4 ଘଣ୍ଟା ପାଇଁ ବନ୍ଦ ରହିବ ଦର୍ଶନ। ଏବଂ ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ୍। ଟେଷ୍ଟ ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ଆହତ ଡିଭିଲିୟର୍ସ ବାଦ୍ ପଡ଼ିବା କାରଣରୁ ଚିନ୍ତିତ ଘରୋଇ ଦଳ।